ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯିଏକି ଉପସ୍ଥିତ ରହିଛନ୍ତି 72 ନମ୍ବର ବୁଥରେ। ମହେନ୍ଦ୍ର, ଆପଣଙ୍କ ନିକଟକୁ ଆସିବି। କିଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ପୁରା ମାହୋଲ ବୁଥ ନମ୍ବର 72ରେ, କ'ଣ ସୁରକ୍ଷା ବ୍ୟବସ୍ଥା, କିଭଳି ଭୋଟିଂ ଚାଲିଛି?
ନିଶ୍ଚିତ ଭାବରେ ଆମେ କହିପାରିବା ଦୀପ୍ତି, କାରଣ ଯେତେବେଳେ ସମୟ ଧୀରେ ଧୀରେ ବିତି ବିତି ଯାଉଛି, କିନ୍ତୁ ଭୋଟର୍ସ ମାନଙ୍କର ସଂଖ୍ୟା ମଧ୍ୟ ବୁଥକୁ ଅଧିକରୁ ଅଧିକ ଦେଖିବାକୁ ମିଳିଛି। କାରଣ ପ୍ରମୁଖ ରାଜନୈତିକ ଦଳର ଯେଉଁ ପ୍ରାର୍ଥୀମାନେ ଥିଲେ, ବିଜେଡ଼ିରୁ ଦୀପାଲି ଦାସ ଏବଂ ବିଜେପିରୁ ଟଙ୍କଧର ତ୍ରିପାଠୀ, ତାଙ୍କ ନିଜ ବୁଥକୁ ଯାଇ ମତଦାନ ସାବ୍ୟସ୍ତ କରିସାରିଛନ୍ତି। ଏବେ ମୁଁ ଯେଉଁଠି ଅଛି, ପୁରୁଣା ବସ୍ତି ବୁଥ ନମ୍ବର 72ରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ ମତଦାନ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ସେ ନିଜେ ବୁଥ ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଇଏ ତ ଥିଲା ତିନି ପ୍ରାର୍ଥୀଙ୍କ କଥା। ଏହା ବ୍ୟତୀତ ଯେଉଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ମଧ୍ୟ ମଇଦାନରେ ଥିଲେ, ସେମାନେ ମଧ୍ୟ ନିଜ ନିଜ ମତଦାନ ସାବ୍ୟସ୍ତ କରିସାରିଛନ୍ତି। ଏହାରି ଭିତରେ ଯଦି ଆମେ କହିବା, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଯେଉଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଭୋଟର୍ସ ମାନେ ନିଜ ନିଜ ମତଦାନ ସାବ୍ୟସ୍ତ କରୁଛନ୍ତି, ଯେଉଁ ବୁଥକୁ ଗଲେ ମହିଳାମାନଙ୍କର ସଂଖ୍ୟା ଖାସ କରି ଅଧିକ ରହିଛି, କାରଣ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ତାଙ୍କର ପ୍ରିୟ ନେତାଙ୍କୁ ବାଛିବା ପାଇଁ ସେମାନେ ଆସିଛନ୍ତି। ତ ଆମେ ବିଭିନ୍ନ ସମୟରେ ଯୁବବର୍ଗଙ୍କର ପ୍ରତିକ୍ରିୟା ନେଇଛୁ, ବୃଦ୍ଧମାନଙ୍କର ପ୍ରତିକ୍ରିୟା ନେଇଛୁ, ଦିବ୍ୟାଙ୍ଗମାନଙ୍କର ପ୍ରତିକ୍ରିୟା ନେଉଛୁ। ସମସ୍ତଙ୍କ ମନରେ ଗୋଟିଏ କଥା ରହିଛି, ସମସ୍ତେ ଉତ୍ସାହ ଉଦ୍ଦୀପନା ସହିତ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ସେହି ଚିତ୍ର ମଧ୍ୟ ଆପଣ ଦେଖୁଥିବେ, ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଖାସ କରି ମହିଳାମାନେ ଏବଂ ଜଣେ ପରେ ଜଣେ ବୁଥ ଭିତରକୁ ଯାଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିପାରିବା, ଝାରସୁଗୁଡ଼ାରେ ଆଜି ଯେଉଁ ଗ୍ରୀଷ୍ମ ପ୍ରବାହର ତାତି ବେଶ ବାରି ହେଉଛି, କାରଣ ସକାଳ ସମୟରୁ ହିଁ ଗୁଳୁଗୁଳି ଦେଖାଦେଇଛି ଏବଂ ପ୍ରବଳ ଗରମ ରହିଛି। ଏହାରି ଭିତରେ ମଧ୍ୟ ମତଦାନ ସାବ୍ୟସ୍ତ କରୁଛନ୍ତି। ସେହି ଦୃଶ୍ୟ ଆପଣ ଦେଖୁଥିବେ, ମହିଳାମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ତାଙ୍କର ମତଦାନ ଦେଉଛନ୍ତି। ତ ମ୍ୟାଡ଼ାମ, ଆପଣ କ'ଣ କହିବେ? क्या बोलेंगे, आज मतदान के लिए आए हैं?
हम वोट दे रहे हैं अपने पसंदीदा नेता को चुनने के लिए और अभी सब इसके लिए सबसे अच्छा दीपाली है, हमारा बोलने का मतलब है, क्योंकि दीपाली एक कवारी लड़की।
नहीं, आप क्या बोलेंगे, महसूस कैसा है ये फीलिंग?
बहुत अच्छा फीलिंग लग रहा है। हम लोग अपना चयन करें अपने नेता का। Thank you.
ତ ଆପଣ କ'ଣ କହିବେ ମ୍ୟାଡ଼ାମ, ଆପଣ ମଧ୍ୟ ମତଦାନ ଦେବା ପାଇଁ ଆସିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ? ମୁଁ କୌଣସି ଦଳର ନାଁ ନେବା ପାଇଁ କହିବିନି, କାରଣ କେମିତି ପ୍ରାର୍ଥୀ ଆପଣ ଚାହୁଁଛନ୍ତି ଝାରସୁଗୁଡ଼ାବାସୀଙ୍କ ପାଇଁ?
ଭଲ ପ୍ରାର୍ଥୀ ଚାହୁଁଛୁ ଝାରସୁଗୁଡ଼ା ପାଇଁ ଆମେ।
ନିଶ୍ଚିତ ରୂପରେ ଆଉ ଦେଖୁଥିବେ, ସେହି ଦୃଶ୍ୟ ଦେଖେଇବେ, ଯେଉଁଭଳି ଭାବରେ ତରୁଣ ପାଣ୍ଡେ ବୁଥ ଭିତରେ ଅଛନ୍ତି ଏବଂ ବୁଥ ଭିତରେ ତରୁଣ ପାଣ୍ଡେ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ସେହି ଚିତ୍ର ଆପଣ ଦେଖୁଥିବେ, ଲାଇନରେ ଛିଡ଼ା ହୋଇଛନ୍ତି ତରୁଣ ପାଣ୍ଡେ ଏବଂ ତରୁଣ ପାଣ୍ଡେ ଆଉ କିଛି ସମୟ ମଧ୍ୟରେ ତାଙ୍କର ମତଦାନ ସାବ୍ୟସ୍ତ କରିବେ ଦୀପ୍ତି। କାରଣ ସେହି ଦୃଶ୍ୟ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ, କାରଣ ତରୁଣ ପାଣ୍ଡେ ବୁଥ ଭିତରେ ଅଛନ୍ତି ଏବଂ ବୁଥ ଭିତରେ ହିଁ ମତଦାନ ତାଙ୍କର ସାବ୍ୟସ୍ତ କରିବେ। ଦେଇପାରିବେ, ମତଦାନ ଦେଇସାରିଛନ୍ତି ତରୁଣ ପାଣ୍ଡେ। ଆପଣ ସେହି ଦୃଶ୍ୟ ଦେଖୁଥିଲେ, କାରଣ ଯେଉଁଭଳି ଭାବରେ ଗୋଟେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଲମ୍ବା ଲାଇନରେ ଜଣେ ପରେ ଜଣେ ମତଦାନ ଦେଉଛନ୍ତି। ତ କ'ଣ କହିବେ ଆଜ୍ଞା, ପ୍ରଥମ ଥର ଆପଣ ମତଦାନ ନିଜ ପାଇଁ ନିଜେ ଦେଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ? ମତଦାନ ଦେଇସାରିଛନ୍ତି।
ଆଜ୍ଞା, ମୁଁ ବହୁତ ଖୁସି ଅଛି, ଆଜି ମତଦାନ ନିଜ ପାଇଁ ନିଜେ ଦେଇଛି।
ତ କିଭଳି ଦେଖୁଛନ୍ତି ପରିବେଶକୁ, ଆପଣଙ୍କ ଯୋଉ ନିର୍ବାଚନ ପରିବେଶକୁ?
ନିର୍ବାଚନ ପରିବେଶ ବଢ଼ିଆ ଅଛି। ଲୋକମାନେ ଏତେ ଖରାରେ ଆସିକିରି ଭୋଟ ଦାନ କରୁଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଯେହେତୁ ବିଗତ ଦିନମାନଙ୍କରେ ଆମେ ଅନ୍ୟମାନଙ୍କ ପାଇଁ ଆପଣ ମତଦାନ ଦଉଥିଲେ, ଆସୁଥିଲେ, ଅନେକ ଥର ଭୋଟ ଦେଇଥିବେ, କିନ୍ତୁ ଆଜି ନିଜେ ନିଜ ପାଇଁ ପ୍ରାର୍ଥୀ ହୋଇଛନ୍ତି ଏବଂ ଭୋଟ ଦେଇଛନ୍ତି, ସେ ଫିଲିଙ୍ଗସଟା, ଅନୁଭୂତିଟା?
ବହୁତ ଖୁସି ଅଛି, ନିଜେ ନିଜ ପାଇଁ ମତଦାନ ଦେଇକିରି ଆଜି ପ୍ରାର୍ଥୀ ହେଇକିରି ଭୋଟ ଦେଉଛି ବୋଲି ବହୁତ ଖୁସି ଅଛି।
ଭୋଟ ଦେଲେ ସାର୍, ଭୋଟ ଦେଲେ ଲୋକଙ୍କୁ ବର୍ତ୍ତମାନ କଣ ନିବେଦନ କରିବା ପାଇଁ ଚାହିଁବେ?
ଲୋକଙ୍କର ନିବେଦନ କରିବି, ଲୋକଙ୍କ ମୌଳିକ ସୁଖ ସୁବିଧା ଯିଏ ପୂରଣ କରିବ, ଝାରସୁଗୁଡ଼ା ତାଙ୍କର ସୁବିଧା ବୁଝୁଥିବ, ତାଙ୍କୁ ସେମାନେ ଭୋଟ ଦେଇ ମତଦାନ କରନ୍ତୁ।
ନାଇଁ, ଗଣତନ୍ତ୍ରର ପ୍ରକ୍ରିୟା କି?
ଅଧିକରୁ ଅଧିକ ଭୋଟର କେମିତି ଆସିକି ମତଦାନ?
ନିଶ୍ଚୟ, ଅଧିକରୁ ଅଧିକ ମତଦାନ କରନ୍ତୁ। 70% ଏବଭ ପୁଲିଂ ହେବ ବୋଲି ମୁଁ ଆଶା କରୁଛି ଏଥର।
ନାଇଁ, ଗଣତନ୍ତ୍ରର ଏ ପ୍ରକ୍ରିୟାରେ ସାମିଲ ହେବା ପାଇଁ କ'ଣ ଆପଣ ନିବେଦନ କରିବେ?
ଏ ଗଣତନ୍ତ୍ର ପ୍ରକ୍ରିୟାରେ ସାମିଲ ହେଇକିରି ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ମୁଁ ତାଙ୍କୁ ନିବେଦନ କରୁଛି ଜନସାଧାରଣ।
ଶୁଣୁଥିଲେ ତରୁଣ ପାଣ୍ଡେଙ୍କର ପ୍ରତିକ୍ରିୟା।
ଯାହା ପଦକ୍ଷେପ ନେବେ, ଯାହା ଦେବେ, ତାକୁ ଗ୍ରହଣ କରିବେ ସାର୍?
ନିଶ୍ଚୟ, ତାଙ୍କର ଯାହା ଇଚ୍ଛା ଥିବ, ଯାହା ପଦକ୍ଷେପ ନେବେ, ମୁଁ ଗ୍ରହଣ କରିବି।
ଭଲ ଭୋଟ କରିବେ ଭାବୁଛନ୍ତି କି ଝାରସୁଗୁଡ଼ାବାସୀ ଯାହା ନିଷ୍ପତ୍ତି ନେବେ?
ନାଇଁ, ମୁଁ ତାଙ୍କୁ ସମର୍ଥନ, ଝାରସୁଗୁଡ଼ାବାସୀ ଯାହା କରିବେ, ମୁଁ ତାଙ୍କ ନିଷ୍ପତ୍ତିରେ ସମର୍ଥନ ଅଛି।
ଦୀପ୍ତି, ଶୁଣୁଥିଲେ ତରୁଣ ପାଣ୍ଡେଙ୍କର ପ୍ରତିକ୍ରିୟା ମଧ୍ୟ। ସେ କହୁଥିଲେ ଯେ ଝାରସୁଗୁଡ଼ାବାସୀ ଯାହାକୁ ମଧ୍ୟ ଚୟନ କରିବେ, ତାଙ୍କୁ ସେ ସ୍ୱାଗତ କରିବେ। ଆଉ ସେହି ଦୃଶ୍ୟ, ଯେତେବେଳେ ବୁଥ ଭିତରୁ ମତଦାନ ସାବ୍ୟସ୍ତ କରିକିରି ଆସିଛନ୍ତି, ସିଧାସଳଖ ତାଙ୍କର ଯୋଉ ଆଙ୍ଗୁଠିରେ ଲାଗିଛି କଲର, ସେଇ କଲରକୁ ଦେଖାଉଥିଲେ। ଅନ୍ୟପଟେ ଯଦି ଆମେ କହିବା, ସେହି ଦୃଶ୍ୟ ଆପଣ ଦେଖିବେ।
ବିଲକୁଲ ମହେନ୍ଦ୍ର, ଆମେ ଏ ଚିତ୍ର ଦେଖୁଥିଲୁ। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ନିଜେ ପ୍ରାର୍ଥୀ ହୋଇ ନିଜେ ନିଜ ପାଇଁ ଯେତେବେଳେ ମତାଧିକାର ସାବ୍ୟସ୍ତ କରିଛନ୍ତି, ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଜନସାଧାରଣ ଯାହାକୁ ନେତା ରୂପେ ବାଛିବେ, ଯିଏ ତାଙ୍କର ମୌଳିକ ଜନସାଧାରଣଙ୍କ ମୌଳିକ ସୁବିଧାକୁ ଯିଏ ପୂରଣ କରିବ, ତାକୁ ସେ ଗ୍ରହଣ କରିବେ, ଏକଥା ସ୍ପଷ୍ଟ କରିଛନ୍ତି। ଟିକେ ଅଟକେଇବି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ବର୍ତ୍ତମାନ ସର୍ବାହାଲ ମନମୋହନ ଏମଇ ସ୍କୁଲରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ସେଠାକାର କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି? କେତେ ମାତ୍ରାରେ ଭୋଟର ବର୍ତ୍ତମାନ ସେଥିରେ ଆସି ଭୋଟ ଦେଉଛନ୍ତି ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ମନମୋହନ ସ୍କୁଲ ଏମଇ ସ୍କୁଲରେ ରହିଛୁ ଏବଂ ବର୍ତ୍ତମାନ ଆମ ସହିତ ଅଛନ୍ତି ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି। ନିଜେ ଭୋଟ ଦେବା ପାଇଁ ଆସିଛନ୍ତି। ପ୍ରଥମେ ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ଟିକେ ନେଇଯିବା। ସେ ଭୋଟ ଦେବା ପାଇଁ ଗଲେ, ଦେଖନ୍ତୁ ଇଏ ଏବେ ପଶିଗଲେ, ବୁଥ ଭିତରକୁ ପଶିଗଲେ ଏବଂ ଆମେ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଯିଏ ବ୍ରଜରାଜନଗର ବିଧାୟିକା ଅଛନ୍ତି ଅଳକା ମହାନ୍ତି, ସେ ମଧ୍ୟ ଲାଇନରେ ରହିକି ସେ ମଧ୍ୟ ଭୋଟ ଦେଉଛନ୍ତି ଏବଂ ଏଠାରେ ଉତ୍ସାହ ଅନେକ ଭରି ରହିଛି। ସେ ବୃଦ୍ଧ ହଉ ବା ଯୁବକ ହୁଅନ୍ତୁ, ସମସ୍ତେ ପହଞ୍ଚିଛନ୍ତି ଭୋଟ ଦେବା ପାଇଁ। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କୁ କେତେ ଖୁସି ଲାଗୁଛି, ଆଜି ଭୋଟ ଦେବା ପାଇଁ ଆସିଛନ୍ତି ମହାପର୍ବ?
हाँ, बहुत खुशी लग रहा है। 3 घंटा 4 घंटा वेट करके यहाँ पर वोट देने आए तो खुश तो लगेगा ही हमको।
କାଁ କହିବେ ଆଜ୍ଞା, ଭୋଟ ଦେଇ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା।
ନିଶ୍ଚିତ ରୂପେ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି, ଯେହେତୁ ଗଣତନ୍ତ୍ରର ମହାପର୍ବ ଇଏ ଏବଂ ତେଣୁକରି ସମସ୍ତେ ଖୁସି ନିହାତି ଭାବେ ଅଛନ୍ତି ଏବଂ ଲୋକମାନେ ସକାଳୁ ସକାଳୁ ପହଞ୍ଚିଛନ୍ତି ଭୋଟ ଦେବା ପାଇଁ। ବର୍ତ୍ତମାନ ଯେହେତୁ ଖରା ଧୀରେ ଧୀରେ ବଢୁଛି, ଲୋକଙ୍କ ମଧ୍ୟରେ ନିହାତି ଭାବେ ଟିକେ ଗୋଟିଏ ପ୍ରକାର ଖୁସି ତ ନିହାତି ଭାବେ ରହିଛି, ନିଶ୍ଚିତ ଭାବେ ଆମେ କହିବା। କିନ୍ତୁ ଯେହେତୁ ଖରା ଧୀରେ ଧୀରେ ବଢୁଛି, ତେଣୁକରି ଲୋକମାନେ ମଧ୍ୟ ଧୀରେ ଧୀରେ ଟିକେ କମିବାରେ ଲାଗିଛନ୍ତି ବର୍ତ୍ତମାନ। ଏବଂ ଯେତେବେଳେ ଖରା ନିଶ୍ଚିତ ଭାବେ କମିବ, ନିହାତି ଭାବେ ଲୋକମାନେ ମଧ୍ୟ ପହଞ୍ଚିବେ ଭୋଟ ଦେବା ପାଇଁ। ଆଜ୍ଞା, କେମିତି ଦେଖୁଛନ୍ତି ଏ ପାଇଁ ଭୋଟ ଦେବାକୁ ଆସିଛନ୍ତି, କେମିତି ଲାଗୁଛି, କଣ କହିବେ?
ବହୁତ ଭଲ ବ୍ୟବସ୍ଥା କରାହେଇଛି, ଜନସମର୍ଥନ ବି ଅଛି। ଆପଣ ଦେଖୁଥିବେ, ଖରାରେ ଲୋକ ଆସିକି ଭୋଟ ଦେବା ପାଇଁ ଆସିଛନ୍ତି, ତାଙ୍କ ମନପସନ୍ଦ ପ୍ରାର୍ଥୀକୁ ଚଏସ୍ କରିବାକୁ ଆସିଛନ୍ତି। ଲୋକ ଭୋଟ ଦେଉଛନ୍ତି, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ ସମସ୍ତେ ଖୁସି ଅଛନ୍ତି, ଭୋଟ ଦେବା ପାଇଁ ଆସୁଛନ୍ତି ଏବଂ ଲୋକମାନେ ଭୋଟ ଦେଇ ମଧ୍ୟ ବାହାରୁଛନ୍ତି ଗୋଟିଏ ପଟରେ ଏବଂ ଗୋଟିଏ ପଟେ ଶାନ୍ତି ଶୃଙ୍ଖଳା ସହ ସେମାନେ ଯାଉଛନ୍ତି ଭୋଟ ଦେବା ପାଇଁ। ଏବଂ ସେଭଳି ଭାବରେ ଯେମିତି ଆମେ କହୁଥିଲୁ, ଯେଉଁ ବ୍ରଜରାଜନଗରର ବିଧାୟିକା ଯିଏ ରହିଛନ୍ତି ଅଳକା ମହାନ୍ତି, ସେ ମଧ୍ୟ ଏ ବୁଥକୁ ଆସିଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ସେ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାର ସୁବିଧା କରାଯାଇଛି।
ବିଲକୁଲ, ଯେଉଁମାନେ ବରିଷ୍ଠ ବ୍ୟକ୍ତିବିଶେଷ ରହିଛନ୍ତି ଏବଂ ତାଙ୍କ ପାଇଁ ସବୁ ପ୍ରକାରର ବ୍ୟବସ୍ଥା ନିହାତି ଭାବରେ କରାଯାଇଛି। ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ହ୍ୱିଲ୍ ଚେୟାର କଥା କୁହନ୍ତୁ, ଏବଂ ଯେଉଁମାନେ ଖରାରେ ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ବି କରାଯାଇଛି, ଯାହା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆମେ କହିବାକୁ ଗଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ଆମ ସମ୍ବଲପୁର ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହେଉଥିଲେ ସରବାହାଲରୁ, ଏବଂ ମହେନ୍ଦ୍ର ସାହୁ ବି ଆମ ସହିତ ଯୋଡ଼ି ହେଉଥିଲେ, ଆମ ବରଗଡ଼ ବ୍ୟୁରୋ ହେଡ୍, ସେ ବି 72 ନମ୍ବର ବୁଥରୁ ଆମ ସହିତ ଯୋଡ଼ି ହୋଇଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।